ଉମରକୋଟ ବ୍ଲକ ଓ ଟାଉନ କଂଗ୍ରେସକମିଟି ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏବଂ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ସ୍ୱର ଉତ୍ତୋଳନ ହୋଇଥିଲା ଏବଂ ସ୍ଲୋଗାନ ମଧ୍ୟ ଦିଆଯାଇଥିଲା। ଶେଷରେ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ କମିଟିର ସଭାପତି ମାର୍କଣ୍ଡ ସାହୁ, ସାଧାରଣ ସମ୍ପାଦକ ପରଶୁରାମ ନାୟକ, ରାମ ନାୟକ, ଉପସଭାପତି ଏସ୍ ବିଜୟ, ବ୍ଲକ ସଭାପତି କୃଷ୍ଣ ମାଝୀ, ଜଗନ୍ନାଥ ହରିଜନ, ପେଣ୍ଡ୍ରା ହରିଜନ, ରାଜେନ୍ଦ୍ର ସୂର୍ଯ୍ୟାଙ୍କ ସମେତ ପ୍ରାୟ 300 ମୋଟର ସାଇକେଲରେ ଉମରକୋଟ ଡାଢ଼ିଗୁଡ଼ା ଷ୍ଟାଡିୟମଠାରୁ ବାହାରି ସହର କଂଗ୍ରେସ ଭବନ, ପୁରୁଣା ବସ୍ଷ୍ଟାଣ୍ଡ ନିକଟ ଶେଷରେ ସାଧାରଣ ସଭା କରି ମୁଖ୍ୟମନ୍ତ୍ରୀ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଏବଂ ଏଠାରେ ପ୍ରାୟ ସହରର କିଛି ଦୋକାନ, ଯାନବାହନ ବନ୍ଦ ଥିବାବେଳେ କିଛି ଯାନବାହନ ଚଳାଚଳ ମଧ୍ୟ ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍ଥା ଟିଭି।